ବହୁତ ଦୁଃଖର କଥା, ଯେଉଁ ଗଣମାଧ୍ୟମ ଲୋକଙ୍କର ଦୁଃଖ ସୁଖକୁ ନିଜ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଏ ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଦୂର କରିବାରେ ସହାୟକ ହୋଇଥାଏ, ଇଏ ଆଜି ନିଃସହାୟ ଅବସ୍ଥାରେ ଏଠି କଲେକ୍ଟର ଅଫିସ୍ ଆଗରେ ବସିବାଟା ବହୁତ ନିନ୍ଦନୀୟ ଜିନିଷ।
ରାକେଟ ଚିକୋ।
ଆଜି ଯେଉଁ ସାମ୍ବାଦିକମାନେ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ଯେତେବେଳେ ରାୟଗଡ଼ା ବ୍ଲକର କିଛି ପଞ୍ଚାୟତକୁ ଯାଇଥିଲେ, ସେ ବିଷୟ ନେଇକି ବିପିଏମ୍ ଯେଉଁ ଆମର ସାମ୍ବାଦିକକୁ ନାଁରେ ଯେଉଁ ଏତଲା ଦେଇଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ ବ୍ଲକର କ'ଣ କ'ଣ ସବୁ ଦୁର୍ନୀତି ହେଇଛି, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର କହିବାର ହେଲା, ଯେଉଁଟା ରାଇଟ୍ ରାଇଟ୍, ଆଉ ଯଦି ସେ ଚୋରେଇ ନାହାନ୍ତି, ବଦମାସ କରିନାହାନ୍ତି, ସେମାନେ ତ ଭୟବ୍ୟକ୍ତ ହେଇ ତ ଆପଣମାନଙ୍କ ଉପରେ କେସ୍ କରିବାର ଆବଶ୍ୟକତା ନଥିଲା, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଲା, ଆମେ ପୂର୍ବରୁ ବି କହିଛୁ, ଯିଏକି ଆମର ବ୍ଲକର ଏବେ ପ୍ରତିନିଧିତ୍ୱ କରୁଛି, ଯେଉଁଦିନ ଭାଇସ୍ ଚେୟାରମ୍ୟାନ୍ ହେଲା, ମୁଁ ସେଇଦିନ ହିଁ କହିଲି ତାକୁ ଭାଇସ୍ ଚେୟାରମ୍ୟାନ୍ କରିବାଟା ଉଚିତ ନୁହଁ। ଯେଉଁମାନେ କି ଶବ ଘୋଡ଼େଇବା ପାଲକୁ ବିକିବା ଲୋକ, ସେ ଯଦି ବ୍ଲକର ପ୍ରତିନିଧି ହେଲେ ଛେଳି ବିକିବାଟା ବଡ଼ ବିଚିତ୍ର ନୁହଁ। ଏଇଟା କମନ୍ ଥିଙ୍ଗ, ଏଇଟା ସାଧାରଣ କଥା ଏଇଟା, ବୁଝିଲେ ନା ନାଇଁ? ଆଉ ଦୁଇ ନମ୍ବର ହେଉଛି, ଏମାନେ ଆଜକୁ ତିତିଲି ବେଳଠୁ ଆଜି ପର୍ଯ୍ୟନ୍ତ ଯାହା ଦେଖୁଛୁ ଆମେ, ବ୍ଲକ ପୁରା ଖୋଳ କରିସାରିଛନ୍ତି। ଆମେ ଏଇସବୁ ବିରୋଧ କରୁଛୁ ବୋଲି ଆମକୁ ବ୍ଲକ ଭିତରେ ଏଣ୍ଟ୍ରି କରାହେଉନି। ମୁଁ ଜଣେ ପୁରୁଣା ବିଜେଡ଼ି, ବିଜୁ ଜନତା ଦଳର କର୍ମୀ ଜଣେ, କିନ୍ତୁ ଆମକୁ ବ୍ଲକରେ ନ ପୁରା ଅସଲ ଉଦ୍ଦେଶ୍ୟ ହେଉଛି ଆମେ ସବୁ ଏଇ ଖୋଳ ତାଡ଼କୁ ବାହାର କରିବୁ ବୋଲି ସେମାନେ ଆମକୁ ବ୍ଲକରେ ଏଣ୍ଟ୍ରି କରୁନାହାନ୍ତି। କାରଣ ମୁଁ ଟିକେ ଜିଦି ଜାଦିଆ ଲୋକ, ମୁଁ ସେ କାହା ଭଳିଆ ଥୁବୁଡ଼ା ଲେସଡ଼ା ହେଇକି ଯାଇପାରିବିନି ବ୍ଲକକୁ। ମୋର ସେ ପଇସା ଆବଶ୍ୟକ ନାହିଁ। ମୋତେ ଯେଉଁଟା ଲୋକଙ୍କର ଯେଉଁଟା ଆବଶ୍ୟକ, ସେଠି ମୋର ବେକ ଗଲେ ବି ମୁଁ ପଛକୁ ଆସିବିନି। ମୁଁ ସେ ଟାଇପ୍ ମଣିଷ। ଆଉ ଏଇ ଯେଉଁ ଛେଳି ଚୋର ବିଷୟରେ ଆମେ ଯେଉଁ ପେପର ନ୍ୟୁଜ୍ରେ ଦେଖୁଛୁ, ନବୀନ ସରକାର ଗୋଟେ ହେଉଛି ନ୍ୟାୟ, ତାଙ୍କର ସ୍ୱଚ୍ଛ ସରକାର ସେଇଟା। ଏମାନେ ଯେଉଁ କେତେଟା ଯେଉଁ ସ୍ୱାର୍ଥକୁ ନେଇକି ଯେଉଁ ତାକୁ ଯେଉଁ ବିକିକି ଖାଉଛନ୍ତି ନବୀନ ପଟ୍ଟନାୟକକୁ, ସେଇଟା ଆମକୁ ଭାରି ଦୁଃଖ ଲାଗୁଛି ସେଇଟା। ନା, ଏବେ ତ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆଜ୍ଞା କହିଲେ, ଆମେ ମଧ୍ୟ ସେଇ କଥାରେ ଏକମତ। ଆମେ ବି ତାଙ୍କ ପଛରେ ରହିବୁ। ଆପଣମାନଙ୍କର ଯଦି ସଲ୍ଭ ହେବ, ତା ପ୍ରତି ଆମେ ଆପଣ ଯାହା ଚାହିଁବେ ଆମେ ତା ଦେବା ପାଇଁ ପ୍ରତିବଦ୍ଧ ଅଛୁ।